ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଆଜି 4ଟା ବେଳ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଯେହେତୁ ମୁଁ ଏକା, ସବୁଦିନର ମୁଁ ଭିଡ଼ିଓ ପକାଇବାକୁ ମାନେ ସମ୍ଭବ ହେଇପାରୁନି, ତେଣୁ ସବୁ କାମ ମୋତେ ଏକୁଟିଆ କରିବାକୁ ପଡ଼ୁଛି। ଘର କାମ ଚାଲିଛି, ପିଲା ବି ଟିକେ ସ୍କୁଲ ଛୁଟି ଅଛି, ଘରେ ଅଛନ୍ତି, ଯେହେତୁ କାମ ଲାଗୁଛି, ମିସ୍ତ୍ରୀମାନେ ସବୁ ଆସୁଛନ୍ତି। ସେଥିପାଇଁ ମୁଁ ଏକୁଟିଆ ଘର ଜଞ୍ଜାଳ କରିକି ଭିଡ଼ିଓ ବନେଇବା ପାଇଁ ମାନେ ଟାଇମ୍ ହିଁ ହେଉନି। ଆଜି ଗୋଟେ ଭିଡ଼ିଓ ବନାଉଛି। ପିଲାମାନେ, ମୋ ପୁଅ 2 ଜଣ ଆଉ ଗୋଟେ ଝିଅ ବସି ଇପି ଭୋଜି କରୁଛନ୍ତି। ସେ ମୋତେ ଆଣିକି ଦେଇଛନ୍ତି ଇପି, କହିଲେ ମାମା ଟିକେ ଇପି ବନେଇଦେ ବୋଲି। ତାଙ୍କର ଇପି ଟିକେ ମୁଁ ବନେଇ ଦେଉଛି। ମୁଁ ଭାବିଲି ଟିକେ ଚାଲନ୍ତୁ ଭିଡ଼ିଓ ବନେଇଦେବା। ଏଠି ବସିଛି, ଗରମ ତ ପ୍ରବଳ ହେଉଛି। ଯା ବଦଳ ଦେଇଦେ। ମୁଁ ତାଙ୍କ ପାଇଁ ଟିକେ ଇପି ବନେଇ ଦେଉଛି। 5ଟା ବାଜିଗଲାଣି, ସେମାନେ ଖାଇବା ପାଇଁ ସନ୍ଧ୍ୟା ବି ଏଇନେ ହେଇଯିବ। ଖେଳୁଥିଲେ।
ମୁଁ ଏଇଠି।
ଆର ଲୁଣ ପଡ଼ିବ ଦେ। ତାଙ୍କ ପାଇଁ ଟିକେ ମୁଁ ବନେଇ ଦେଉଛି, ସେ ଖାଇବେ। ଖେଳୁଛନ୍ତି ତିନି ଜଣ ଯାକ। ଆପଣମାନେ ଛୋଟବେଳେ ଏମିତି କ'ଣ କ'ଣ ଭୋଜି କରି ଖାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଏମିତି ଭୋଜି କରିକି ବହୁତ ଖାଉ ଛୋଟବେଳେ। ଆମେ ସ୍କୁଲ ସାଙ୍ଗମାନେ ଏମିତି ଭୋଜି କରି ଖାଉ, ମାନେ ଘର ପାଖାପାଖି ଏମିତି ଯଦି ସାଙ୍ଗମାନେ ଥାଆନ୍ତି, ଆମେ ସବୁ ଛାତ ଉପରେ ଭୋଜି କରିକି ଖାଉ। ମୋ ପିଲା ଦିନର କଥା ମୁଁ କହୁଛି। ଆମେ ପ୍ରାୟତଃ ବେଶୀ ଅଣ୍ଡା ଝୋଳ ଭାତ କରୁ, ନହେଲେ ଆମ୍ବ ଛେଚା। ଆମ୍ବ ସିଜିନ୍ ମାନେ ଯେଉଁ ସିଜିନ୍ରେ ଯାହା ଥାଏ। ବରକୋଳି, ମୋ ଗୋଟେ ସାଙ୍ଗ ଅଛି, ତାଙ୍କ ଘର ପଛରେ ବହୁତ ବିରାଟ ବଡ଼ ବରକୋଳି ଗଛ ଥାଏ। ଆମେ ଟ୍ୟୁସନ୍ ଗଲାବେଳେ ତାଙ୍କ ବାରିରୁ ସଦାବେଳେ ଖାଇକି ଯାଉ। ମୋର ମନେ ଅଛି, ଏମିତି ଦଶମ ପଢ଼ିଲା ପର୍ଯ୍ୟନ୍ତ ଆମେ ଏମିତି କୋଳି ତାଙ୍କ ବାଡ଼ି ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ସରିବ ମାନେ ତାଙ୍କ ବାରିକରେ ପଶିବୁ କୋଳି ଖାଇବା ପାଇଁ। ପ୍ରାୟ ଆହୁରି ବି ଆମେ ଛାତ ଉପରେ ସବୁ ଏମିତି ଭୋଜି କରିକି ଖାଉ। ମୋ ଭଉଣୀମାନେ, ମୋ ସାଙ୍ଗମାନେ ସବୁ, ମାନେ ଘର ପାଖରେ ଯେଉଁମାନେ ସାଙ୍ଗମାନେ ସବୁ ଥାଆନ୍ତି, ସମସ୍ତେ ଆମେ ସାଙ୍ଗ ହେଇକି ଭୋଜି କରିକି ଖାଉ। ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣମାନେ ଏମିତି ପିଲାବେଳେ ଏମିତି ସାଙ୍ଗସାଥି ହେଇକି ଭୋଜି ଭାତ କରିଛନ୍ତି କି ନାହିଁ, କ'ଣ କ'ଣ ଭୋଜି କରିକି ଖାଆନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତାଙ୍କ ପାଇଁ ଇପି ବସେଇଛି, ପିଆଜ ଟମାଟୋ ଭାଜି ଦେଇଛି, ଭାଜୁଛି, ଇପି ତାପରେ ପଡ଼ିବ। ମୋ ପୁଅ ଖେଳୁଛି ଆଉ ତା ସାଙ୍ଗ ଚିଙ୍କି। ଚାଲିଛି। ସନ୍ଧ୍ୟା ତ ହେଇ ଆସିଲାଣି, 5:30 ବୋଧେ ହେଇଗଲାଣି। ଗରମ ପ୍ରବଳ ହେଉଛି। ଘର କାମ ବି ଷ୍ଟାର୍ଟ ହେଇଯିବ, ମିସ୍ତ୍ରୀ ସବୁ ପଳେଇଲେଣି, କାଲି ଆସିବେ। ଦେଖନ୍ତୁ, ଏବେ ଇପି ହେଇଗଲା, ବାଢ଼ି ଦେଉଛି ସେ ତିନି ଜଣ ଖାଇବା ପାଇଁ ସମାନ ସମାନ ବାଢ଼ିଦେବା। ଆଉ ସେମିତି ସେମିତି ବି ନା କ'ଣ, ଜଣେ ବହୁତ ଖାଇବ, ଜଣେ କମ୍ ଖାଇବ। ସୁପ୍ ବି ସମସ୍ତଙ୍କୁ ଦିଆହବ।
ମ୍ୟାଗି ଅଧିକ ଦେଇଦେଉଛୁ। ଏଇଟା।
କୋଉଠି ଖାଇବ? ଏଇଠି ଲାଇନ୍ ଆସିଲା। ଛାତ ଉପରେ ହାତରେ ଖାଇବ? ଥାଳିଟା ଆଣେ, ଥାଳି ପଠେଇଦେବୁ, ଛାତ ଉପରକୁ ନେଇଯିବ। ଖାଇବା ଥାଳି ଆଣେ। ହଁ, ଥାଳିଟା ଆଣିଦେ। ଚା ଥୁଆ ହେଇଛି। ତିନିଟା ଇପି ବଢ଼ା ହେଇଗଲା। ଆଣ ଥାଳି ଆଣେ। ହାତରେ ଖାଇବ? ହାତରେ ଦି ତିନିଟା ଜାଗା ହବ। ଧରିକି ଛାତ ଉପରକୁ। ବଡ ଥାଳିଟା ସିନା ଆଣିଥାନ୍ତୁ। ଏଇ ଯୋଉ ଏଇଠି ଏଇଠି ହବନି। ହଁ, ହେଇଗଲା, ଚାଲ। ଚାମଚ ଦେ ନିଆ। ମଗରେ ଥୁଆ ହେଇଛି। ଛାତ ଉପରକୁ ଚାଲ, ଯା ରେ।
ବୋଉ ତମ ଚା ଥୋଇଛି ବୋଉ। ତୁ କାହିଁ ଠିଆ ହେଲୁ? ପଛରେ ମୋବାଇଲ ଦେଖିବୁ, ସେ ବସି ଖାଲି ତୁ ତୋର ଖାଇଦେ, ଆଉ ଅନ୍ଧାର ହେଇଯିବ। ଛାତ ଉପରେ ଆଜି ପବନ ବି ପିଟୁନି। ଘରେ ଗରମ ଲାଗୁଛି ବୋଲି ପିଲାମାନେ ଛାତ ଉପରକୁ ପଳେଇ ଆସିଛନ୍ତି ଖାଇବାକୁ। ଗୋଟେ ଖୁସି ଆଉ ପିଲାମାନଙ୍କର, ଆଉ ସ୍କୁଲ ଛୁଟି ଅଛି, କ'ଣ କ'ଣ ଟିକେ କରିକି ଖାଇବେ ବୋଲି ଆଉ ପିଲାମାନଙ୍କର ଗୋଟେ ଖୁସି। ଆଉ ମୁଁ ବି ଚା ନେଇକି ପଳେଇ ଆସିଛି ଛାତ ଉପରକୁ ପିଇବା ପାଇଁ। ଛାତ ଉପରେ ବି ଆମ ଘର କାମ ଚାଲିଛି, ଏଇଟା ସରିଗଲା। ଆଉ ବାକି ଛାତ ଯେଉଁ ବେଢ଼ ଉଠିବ ପୁଣି କାଲି, ଏମିତି ଖୋଲା ଛାତ ରହିବନି, ଯେହେତୁ ପିଲାମାନେ ବୁଲୁଛନ୍ତି, ଖେଳାଖେଳି କରୁଛନ୍ତି। ଛାତ ଉପରେ ଜଷ୍ଟ ଏତିକି ଉଠା ହେଇଛି, ପୁଣି ସବୁ ଉଠା ହେବ। ଛାତ ଉପରେ ଗୋଟେ ବଖରା ମାତ୍ର ହେଲା, ଖାଲି ଷ୍ଟୋର ରୁମ୍ ପାଇଁ। ତଳ ବି ଅଛି ଆହୁରି ବହୁତ ସାରା କାମ, ପ୍ଲାଷ୍ଟର ହେବ, କବାଟ ଝରକା ଲାଗିବ। ଅନ୍ଧାର ହେଇଛି। ବଡ଼ ରୁମ୍ରେ ଖାଲି ଷ୍ଟୋର ରୁମ୍ ହେବ ବୋଲି ଏଇଟା ବନା ହେଇଛି। କାଠ ଫାଠ ବି ସବୁ ଥୁଆ ହେଇଯାଇଛି ତା ଭିତରେ। ଇଟା ଫିଟା ପଡ଼ିଛି, ଏରା ସବୁ କାଲି ମିସ୍ତ୍ରୀ ଆସିଲେ ସଫା କରିବେ। ଅନ୍ଧାର ହେଇ ଆସିଲାଣି। ଏଇଟା ଆଗରୁ ଆମର ପୁରୁଣା ଛାତ ଗୋଟେ ଏଇଟା ଥିଲା, ସେଇ ଛାତ ଉପରେ ଘରଟା ବନା ହେଇଛି। ଏଇଟା ହେଲା ଆମ ବାରିପଟ। କାଲି କାମ ଲାଗିଥିଲା ବୋଲି ମୁଁ ଟିକେ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି। ଏକୁଟିଆ ବହୁତ ସାରା କାମ ଲାଗୁଛି, ଏଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନି। ଛାତ ଉପର ସବୁ ଅପରିଷ୍କାର, ଇଟା ମିଟା ସିମେଣ୍ଟ ହେଇକି ସବୁ ପଡ଼ିଛି। ଆଉ 2 ଦିନ କାମ ସରିଲା ପରେ ସବୁ ପରିଷ୍କାର ହେଇଯିବ ଛାତ ଉପର। ଏବେ ବହୁତ ସାରା ଏମିତି ଇଟା ଗଦା ହେଇଛି, କାଠ ଗୁରା ସବୁ ସେଇ ଘର ଭିତରେ ଥୁଆ ହବ। ଗୋଟେ କ'ଣ ମୋବାଇଲ ଦେଖି ଦେଖି ଖାଉଛି, କ'ଣ ବନେଇଛି ଗୋଟେ ମୋବାଇଲରେ। ଧୀରେ
Big car and bike lover.
ହଁ, ଧୀରେ ଧୀରେ ବସି ଖା, ତାତି ଯିବ, ଫୋଟକା ହେଇଯିବ। ଛାତ ଭଲ ପବନ ଦଉଛି ବୋଲି ସେ ପିଲାମାନେ ଛାତ ଉପରକୁ ସବୁ ପଳେଇ ଆସିଛନ୍ତି। ଇପି କେମିତି ହେଇଛି କୁହ?
ଭଲ ହେଇଛି, ଟେଷ୍ଟି ହେଇଛି।
ଟେଷ୍ଟି। ତୋର? ହଁ, ତୁ ଖାଲି ମୋବାଇଲ ଖେଞ୍ଚିଲା ଆଉ।
ମୋବାଇଲଟା ନଥିଲେ ହବନି ଆଉ।
ଚିଙ୍କି, ଇପିଟା କେତେ ଟେଷ୍ଟି ହେଇଛି? ତୋର?
ମୁଁ ତ ଟେଷ୍ଟି ହେଇଛି, ତଳେ ପଡି ସାରିଲାଣି।
ଟେଷ୍ଟି ହେଇଛି ବୋଲି ତଳେ ପଡ଼ି ସାରିଲାଣି। ତୋର ଆଉ ପାଉଡର ନଥିଲା ସାର୍ଟ ଯାକ ବୁଳିବାକୁ।
ଜାଳ ତ ପୁରା ସେଟ୍ ହେଇଯାଇଛି ଭିତରେ ତ ଥମଣିରେ ବି ଲାଗିଛି।
ହଉ, ଅନ୍ଧାର ହଉଛି, ଶୀଘ୍ର ଶୀଘ୍ର ଖାଇଦିଅ, ଯିବା ତଳେ। ଆଉ ପୁଣି ରୋଷେଇ ହବ, ବାସନ ମଜା ହବ, ପାଠ ପଢ଼ିବ ସେ ପୁଣି। ଚିଙ୍କି ତାଙ୍କ ଘରକୁ ଯିବ ପାଠ ପଢ଼ିବାକୁ। ପିଲାମାନଙ୍କ ଇପି ଭୋଜି ସରିଗଲା। ଛାତ ଉପରୁ ଲାଇଟ୍ ଅଫ୍, ଲାଇଟ୍ ଅଫ୍ କର। ମୁଁ ଯାଉଛି, ଯାଇସାରି ଲାଇଟ୍ ଅଫ୍ କରିବ। ସରିଗଲା ତାଙ୍କର, ସେ ପଳେଇଲେ ସବୁ। ମୁଁ ଯାଉଛି ଅବିକା। ହେଲା, ଲାଇଟ୍ ଅଫ୍ କରିଦେଲା, ଅନ୍ଧାର ହେଇଛି। ଆମେ ତଳକୁ ଅବିକା ପଳେଇ ଆସିଲୁ। ପିଲାମାନେ ପାଠ ପଢ଼ିବେ।
ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖି।
କ'ଣଟେ ଆଣେ। ଏଇ ଖଟ ଏଇ ନେଇକି ଆ, ଗରମ ହେଲା, ଫ୍ୟାନ୍ ପାଖକୁ ନେଇକି ଆ। ଆଇଲୁ।
ଟିକେ ଖୁସି ହେବନି କି? ଏ ବାବା, ଟିକେ ଖୁସି ବ୍ୟାକ୍ କ୍ୟାମେରା କରୁନୁ।
ବ୍ୟାକ୍ କ୍ୟାମେରା ଦେଖାଉଛି ମୋ ପୁଅ କ'ଣ ନା।
ଲାଇଟ୍।
କ'ଣ ଗୋଟେ ସେ ବନେଇଛି। କ'ଣ ଏଇଟା ବନେଇଛୁ?
ହୋଲୋଗ୍ରାଫ।
ହୋଲୋଗ୍ରାମ।
ହୋଲୋଗ୍ରାଫ।
देख सकते हो।
ହୋଲୋଗ୍ରାଫ ନା ହୋଲୋଗ୍ରାମ କଣ?
ହୋଲୋଗ୍ରାମ।
ଏଇ ବୋତଲ କ୍ୟାପଟା ଖୋଲିଲୁ।
जमाना तो थुके गो।
ଗୀତ ବୋଲେ ନା ଖଣ୍ଡେଇ ହିନ୍ଦୀ।
इन गुंडा जत क्यों छोड़ तू।
ଏଇଟା ଗୀତ ଭଲ ଲାଗୁଛି। କ'ଣ ତାପରେ ଏଇଟା କ'ଣ ହବ?
ଏଇଟା ମାରା ହେଲା।
ହୁଁ।
ତାକୁ ଏଣ୍ଡ ବଡ଼
ରହ ଭାଇ, କ'ଣ ବନେଇଛି?
ଏମିତି ବଡ଼ଟେ କରାହେଲା।
ହଁ।
ଏଇଟା ଅଫ୍ କରିଦେଉଛି। ଫ୍ରେଣ୍ଡସ୍ ମାନେ, ଆପଣ ଯୋଉ କ୍ୟାସେଟ୍ ବି ନେଇପାରିବେ, ପୁରୁଣା କ୍ୟାସେଟ୍, ପ୍ଲାଷ୍ଟିକ୍ ସିଟ୍ ନେଇପାରିବେ, ଯୋଉ ଫାଇଲ୍ ଆଉଛି ଏଇଟା ମୋଟା ବାଲା ବି ନେଇପାରିବେ। ଏଟାକୁ ଏମିତି ଗୋଟେ ଟ୍ରାଙ୍ଗେଲ ସାଇଜ୍ର କାଟି ନେବେ। ଏମିତି ପେପରରେ କାଟିବେ, ନହେଲେ ପେପରରେ କାଟିଲେ ଠିକ୍ ହବନି।
ପଛକୁ ରଖ। ହଁ।
ଆଗ ଏମିତି କାଟି ଚାରିଟା ପିସ୍ ନେଇଯିବେ, ତ ସେଲୋ ଟେପ୍ରେ ଚିପକେଇ ଦେବେ। ସେଲୋ ଟେପ୍ ଚିପକେଇ ବେଟର୍ ହବ, ଫେଭିକ୍ୱିକ୍ରେ ନଷ୍ଟ ହୋଇପାରେ। ଏ ନେବେ, ହୋଲୋଗ୍ରାମ ସର୍ଚ୍ଚ କରିଦେବେ।
ମତେ ଦେଖାଯିବ ଥର।
ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଟରଫ୍ଲାଏ। ଅନ୍ଧାର କରିଦେଇଛି ମମି ଟିକେ। ହଁ, ଦେଖନ୍ତୁ ବଟରଫ୍ଲାଏ। ଦେନ୍ ଦେଖନ୍ତୁ ହାର୍ଟ।
ଆଗେ କିଛି ଦେଖୁନୁ।
ଆସିଲା।
ଦେଖିଲେ ନା, ଗୋଟେ ବାର୍ଡ, ଗୋଟେ ସାର୍କ, ଗୋଟେ ଆଉ ଗୋଟେ ଫିସ୍।
Shark fish.
ନା, ଖାଲି fish.
Only fish.
ହଁ।
Then?
Then shark, I think. No, Jellyfish.
Jellyfish.
I think then shark.
ये किसका आइडिया है?
This mine.
तुम्हारा आइडिया?
हाँ।
मैं किसी को कॉपी किया?
No, I see this video in YouTube. Then I edit this details and this meaning in search in Google. And then I make it. For I make it in 2022, no, 2023 March 12. This idea is fail. Then today idea is successful. ଯୋଉ ଜେଜେଙ୍କ ଯୋଉ ମରିଯାଇଥିଲେ, ତ ଜିନିଷ ଯୋଉ ବୋରୁମ ଯୋଉ ଝଡା ହଉଥିଲା, ଗୋଟେ ନୋକିଆ ଫୋନ ମିଳିଥିଲା। ତ ପୁରୁଣା ଜେଜେବାପା ହଜିଗଲାଣି ଫୋନ ହେରିକା।
हिंदी में बोलो।
फोन नहीं मिला और फोन तो गुम हो गया। और क्या जो सीडी का, तो सीडी क्या क्या, तो एक सीडी है और दूसरा सीडी काट कर ऐसा बनाया।
Thank you.
ये बहुत अच्छा है, 3D hologram और बनाने के लिए अच्छा है। आप घर पर बना सकते हैं। मैं और एक वीडियो नहीं बनाऊंगा, आपको दिखा दूंगा कैसे बनाते हैं, फोटो आपको दिखा दूंगा कैसे बनाते हैं। पिरामिड का टाइप से इसको काट कर बनाते हैं। गूगल भी सर्च करेगा, आ जाएगा।
ହୋଇଥିଲା ମୋବାଇଲ ଉପରେ।
ମୋର ଟର୍ଚ ଅନ୍ ଦିଶିବନି, ସେଥିପାଇଁ ଟର୍ଚ ଅଫ୍ କଲି।
ମୋବାଇଲର ଏଇ ସବୁ ଯୋଉ ଦେଖାଯାଉଥିଲା, ଏଇ ଫିସ୍ ଗୁଡ଼ା, ଏଇଠି ସବୁ ଦେଖାଯାଉଥିଲା ଏଇ ଗ୍ଲାସରେ।
ହଁ। ଏଇଟା ଘରେ ବି ବନେଇ ପାରିବ। ଏଇ ଗୋଟେ ମିଳୁଛି ବି ବାହାରେ ଅଲଗା ଟାଇପର ଏମିତି ବି ମିଳୁଛି, କିନ୍ତୁ ଏଇଟା ଘରେ
ଏମିତିଆ ବଡ କାଚର ବି ମିଳୁଛି।
ମିଳୁଛି।
ହଁ, ଦେଖ, ଆପଣଙ୍କୁ ଆର୍ଟ ଦେଖାଉଛି।
ଏଇଟା।
ଆର୍ଟ ଦେଖନ୍ତୁ, ପଳେଇ ଏଇଟା ଆର୍ଟ ଏବେ ବି ଅଛି। ଏଇଟା ଆମ ପୃଥିବୀ।
हिंदी में बोलो।
ये हमारा पृथ्वी है, हिंदी में इसको पृथ्वी बोलते हैं। ये दूसरा एक लाइट है जो गोल गोल घूमता है।
ମଝିରେ ବି ଦେଖାଉଛି, ଦେଖୁନୁ।
अभी ठीक है, चलो पढ़ाई करते।
ହଁ।
ये पढ़ाई के बारे में चलो आपको मैं दूसरे वीडियो में मिलता हूँ। अभी जाता हूँ पढ़ाई करने। Bye bye.
ଆଉ ତାକୁ ଦେଖିଲେ ପୁଅମାନେ କ'ଣ କରିଥିଲେ। ଇପି ଭୋଜି ସରିଲା ପରେ ସେ ଗୋଟେ କ'ଣ ଦ୍ୱିପହରେ ଆଜି ନ ଶୋଇକି କ'ଣ 3Dର ହୋଲୋଗ୍ରାଫ ବନେଇଥିଲା।
3D hologram, hologram.
Hologram, 3D hologram ବନେଇଥିଲା।
ଯାଇକି ସେଲୋଟେପ୍ ଆଣିଲୁ ଦୋକାନରୁ ଗୋଟେ ଯୋଉ ଏମିତିଆ।
ଯେତେ ସେଲୋ ଟେପ୍ ଆଇଲେ ତୁ ତ ରଖୁନୁ, ସବୁ ନଷ୍ଟ କରିଦଉଛୁ।
ପତଲା ବାଲା ଥିଲା, ମୋଟା ବାଲା କଣ ଦରକାର? ପତଲା ବାଲା। ଏଇଟା ମମି ମମି।
ସନ୍ଧ୍ୟାବେଳେ ହେଇଗଲା। ପିଲାମାନେ ପାଠ ପଢିବେ।
ପତଲାଟା ତୁ ରଖ।
ପିଲାମାନେ ପାଠ ପଢିବେ।
ମୁଁ ଏଇଟା ରଖିବି।
ଭିଡ଼ିଓଟି ମୁଁ ଏଇଠି ରଖୁଛି।
ତୁ ଆଉ କେବେ କିଛି ବନେଇନି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ କିଛି ଜଣେଇବେ।
ଆରେ ମମି କେତେ ମମି ମମି ମାନେ ମମି ଦବ।
ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇଦେବେ।
ନା ଦେ, ମୁଁ ଦେବି।
ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ।
ହଁ, ଦେ। ଦେ ମୁଁ।
ରଖୁଛି, ଜୟ ଜଗନ୍ନାଥ।